ତ ସମସ୍ତଙ୍କ ପାଇଁ ମୁଁ ଆଜି ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆଇଛି। ତ ସମସ୍ତଙ୍କୁ ମୁଁ ଆଜି ଏକଦମ ମାନେ ଯାର ଯାର କ୍ଷତିବାଡ଼ି ଅଛି, ସମସ୍ତଙ୍କ ପାଇଁ ଏକଦମ ମାନେ ଖୁସିର ଖବର ଦେବି। ସମସ୍ତେ ଶୁଣିବେ, ଦେଖିବେ, ମୁଁ ମାନେ ଡିଟେଲ୍ସ ଦେବି। ତ ସମସ୍ତେ ଦେଖି ରୁହ ଆଉ ସବ ଦେଖା ଆର୍ କୁହାର ଆଗୁ। ତ ଚାଲ ଚ୍ୟାନେଲଟାକୁ ଷ୍ଟାର୍ଟ। ଗରମଟା କେମିତି ଦେଖିପାରୁଛ? ଆଉ ମୁଁ ବାହାରେ ଅଛି। ତ ମୁଁ ମୋର ନୂଆ ଷ୍ଟୁଡ଼ିଓ ଦେଖେଇବି ସମସ୍ତଙ୍କୁ, କାହିଁକି ନା ମୁଁ ଯେଉଁଟା ଅନଲାଇନ୍ ପାର୍ସଲ୍ କରିଥିଲି ଗ୍ରୀନ୍ କାପଡ଼ ଷ୍ଟୁଡ଼ିଓ ବନେଇବି କି ବ୍ୟାକଗ୍ରାଉଣ୍ଡ। ତ ଗ୍ରୀନ୍ କାପଡ଼ ଆଜି ୟୁଜ୍ କରିକି ସମସ୍ତଙ୍କୁ ଭିଡ଼ିଓଟା ବନେଇକି ଦେଖେଇବି। ତ ସେଇଠି ଟିକେ ନ୍ୟୁଜ୍ ପରେ ଦେବି ବ୍ଲଗ୍ଟାରେ, ଦେଖି ରୁହ ସମସ୍ତେ, କାହିଁକି ଗ୍ରୀନ୍ କାପଡ଼ଟା ୟୁଜ୍ କରତେই ଲାଗବ ଯେହେତୁ ଆଣିଛି। ତ ସମସ୍ତଙ୍କୁ ମୁଁ ଦେଖେଇଅଛି ଗ୍ରୀନ୍ କାପଡ଼ଟା। ଏଇଟା ଗ୍ରୀନ୍ କାପଡ଼ ଫିଟିଂ, ଆଉ ଏଠି ବଇବି ଆଉ ସମସ୍ତଙ୍କୁ ମୁଁ ଜଣେଇବି କି କି ହେବ। ତ ମୋର ଅଫିସ୍ ବା ମୋର ଷ୍ଟୁଡ଼ିଓ ଏଇଟା ଆଜି ବନେଇଲି, କାହିଁକି ନା ବ୍ୟାକ୍ କ୍ୟାମେରାରେ ଦେଖେଇକି କହିଅଛି। ସମସ୍ତେ ଦେଖା ପାଉଛ, ଏଇଟା ମୋର ଆଜିଠୁ ଷ୍ଟୁଡ଼ିଓ ହେବ। ଗ୍ରୀନ୍ କାପଡ଼ ମୁଁ ଫିଟିଂ କରିଦେଲି। ତ ଏଇଟା ମୁଁ ଚେୟାରରେ ବଇକି ଆଉ ସମସ୍ତଙ୍କୁ ଦେଖେଇବି ଭିଡ଼ିଓଟା। ଆଉ ଅଫିସ୍ ଟେବୁଲ୍ ହେବ। ତ ଏଦିକେ ବୁକ୍, ଏଦିକେ ଟ୍ରାଇପଡ଼, ଆଉ ଏଇଟା ହେଇଗଲା ଆମର ମାଇକ୍ରୋଫୋନ୍, ଯେଉଁଟା ମାଇକ୍ କଥା କହୁଛନ୍ତି ସାଉଣ୍ଡ କ୍ୱାଲିଟି କାରଣେ। ତ ସମସ୍ତଙ୍କୁ ମୁଁ ଦେଖେଇଅଛି। ଏବେ ଟେବୁଲଟା ଟିକେ ଏଇଠି ନେଇ ଆଇବା। ଏଇଠି ଆଣିକି ଆଉ ବଇକି ସମସ୍ତଙ୍କୁ ମୁଁ ଯେଉଁଟା ନୂଆ ଅପଡ଼େଟ୍ କ୍ଷତିବାଡ଼ି ଆଉ ସେଇଟା ମୁଁ ଜଣାଇଅଛି, ସମସ୍ତେ ଦେଖିରୁହ। ତ ସମସ୍ତଙ୍କୁ ଏଇ ଟେବୁଲଟା ସେଇଠି ନେଇକି ଦେଖେଇବି ଏବେ। ତ ସମସ୍ତଙ୍କୁ ମୁଁ ଜଣେଇ ଦେଇଅଛି କାହିଁକି ଅଫିସଟା ଦୁଆର ମୁହଁରେ କରିକି ବନେଇଛି। ତାମାନେ ମକା ଲାଇଟ୍ର ପ୍ରୟୋଜନ ନାଇଁ ହେବ, ଯେଉଁଟା ଡାଇରେକ୍ଟଲି ମାନେ ଫୋକସ୍ଟା ବାହାରୁ, ତ ସେଇଟା ଯୋଗୁରୁ ମୋର ଲାଇଟ୍ଟା ହେଇଯିବ ଆଉ ଭିଡ଼ିଓ କ୍ୱାଲିଟି ଟିକେ ଭଲ ଆଇବ। ତ ସେଥିପାଇଁ ମୁଁ ଦୁଆର ମୁହଁରେ କରିକି ଷ୍ଟୁଡ଼ିଓଟା ବନେଇଛି। ତ ସମସ୍ତେ ଜାଣିପାରିଲେ ଷ୍ଟୁଡ଼ିଓଟା ମୁଁ ଦୁଆର ମୁହଁରେ କାହିଁକି ବନେଇଛି। ତ ଜାଣିଲେ যেতিয়া ମୁଁ ଆଗକୁ ଟିକେ ଷ୍ଟାର୍ଟ କରିବା ଆମର ନୂଆ ନ୍ୟୁଜ୍ଟା। ତ ଭିଡ଼ିଓଟାକୁ ସ୍କିପ୍ ନ କରି ଦେଖି ରହିବେ, ଆଉ ଯେଉଁମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ ଲାଇକ୍ କମେଣ୍ଟ କରିବେ ଆଉ ସେୟାର କରିବେ ଭିଡ଼ିଓଟା। ଆଉ ଯେତେ ପାରିଲେ ଭିଡ଼ିଓଟାକୁ ସେୟାର କରିକି ସବୁକୁ ପାଖକୁ ପଠେଇ ଦିଅ, ଯେତେ ଜଣର କ୍ଷତିବାଡ଼ି ଅଛି ସମସ୍ତେ ଜାଣିବେ ଆଉ ବସ୍ତୁଟା କରିବେ ବୋଲିକି, କାହିଁକି ବସ୍ତୁଟା କରବା ଲାଗେ। ତ କି କଥା କି ବାର୍ତ୍ତା ଏବେ ଚାଲ ଦେଖେଇଅଛି। ଟିକେ ନ୍ୟୁଜ୍ ପରେ ଭିଡ଼ିଓଟାକୁ କରବା, କେମିତି ଲାଗିବ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ସମସ୍ତେ ଭାବୁଥିବେ ଆଜି କି ଅପଡ଼େଟ୍ ନେଇକି ଆଇଛି ଆଉ କି ନୂଆ ନ୍ୟୁଜ୍ ବା ନୂଆ ଖବର ନେଇକି ଆଇଛି। ତ ସମସ୍ତଙ୍କୁ ଏକଦମ ମାନେ ଖୁବ ଖବରଟା ଜଣେଇବା ଜନେ ଆଉ ମାନେ ଯେଉଁଟା ଗୁଡ୍ ନ୍ୟୁଜ୍ କହିଲି ସେଇଟା ଜଣେଇବା ଜନେ ସମସ୍ତଙ୍କୁ ମୁଁ କି କହିବି କି ବହୁତ ଏକ୍ସାଇଟେଡ଼, କାହିଁକି ମୁଁ ମାନେ ସବୁଦିନ ତ ମୁଁ ଦେଇ ରହୁଛି ଏଦିଗର ଭିଡ଼ିଓ ସେଦିଗର ଭିଡ଼ିଓ କରିକି ମାନେ ଗୋଟେ ଯୋଡ଼େ ଦେଇ ରହୁଛି। ତ ଆଜି ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ବା ଇମ୍ପୋର୍ଟାଣ୍ଟ ଖବର ଦେବାକୁ ଚାହୁଁଛି, କାହିଁକି ଆଜି ବ୍ଲଗ୍ଟା ହେଲା କି ବେଶୀ କରିକି କ୍ଷତିବାଡ଼ି ଆଉ ଯାର ଯାର କ୍ଷତି ମାଟି ସାଟି ଅଛି ତାଙ୍କ ପାଇଁ ଏକଦମ ମାନେ ଖୁବ୍ ନୂଆ ଖବର ଆଉ ଖୁବ୍ ଖବର। ତ ସେଥିପାଇଁ ସମସ୍ତେ ଭିଡ଼ିଓଟାକୁ ସ୍କିପ୍ ନ କରି ଦେଖି ରହିବେ। କେମିତି କ'ଣ କି କଥା ସବୁ ଡିଟେଲ୍ସରେ ମୁଁ ଦେଇଅଛି, ସମସ୍ତେ ଖାଲି ସ୍କିପ୍ ନ କରି ଭିଡ଼ିଓଟା ଦେଖି ରହିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରି ରଖିବେ ବୋଲି ଆଶା କଲି, କାହିଁକି ମୁଁ ଏମିତି ରିଲେଟେଡ଼୍ ଭିଡ଼ିଓ ଦେଇ ରହିବି, ସମସ୍ତେ ପାଇ ରହିବେ। ଆଉ ସବସ୍କ୍ରାଇବ୍ କରି ରଖିଲେ ସମସ୍ତେ ଆଗତି ଆଗି ନୋଟିଫିକେସନ୍ ପାଇ ରହିବେ, ମୁଁ ଆସାମ ଓଡ଼ିଆ ଟୁକା ବ୍ଲଗ୍ ଭିଡ଼ିଓ ସବୁ ଆଗତି ଆଗି ପାଇ ରହିବେ। ତ ଚାଲ ଆଜିର ନ୍ୟୁ ଅପଡ଼େଟ୍ ବା ନୂଆ ଖୁସ ଖବରଟା ଟିକେ ଷ୍ଟାର୍ଟ କରବା, ଜାଣବା। ଆଜିର ନୂଆ ବ୍ଲଗ୍ଟା ହେଲା ବା ନୂଆ ଭିଡ଼ିଓଟା ବା ନୂଆ ଅପଡ଼େଟ୍ଟା ହେଲା କି ଯେଉଁଟା ସମସ୍ତଙ୍କୁ ମୁଁ କ୍ଷତିବାଡ଼ି ଆଉ ଜଣାଇବାକୁ ଚାହୁଁଛି। ତ ସମସ୍ତେ ଆଜିର ପ୍ରଥମେ ମୁଇଁ କହିଦେଉଛି ହେଡ଼ଲାଇନ୍ଟା, ଯେ ଆଇସି, ସମସ୍ତେ AIC ଆଉ ଏକଦମ ମାନେ ବିଗ୍ ଅପଡେଟ୍। ତ ବିଗ୍ ଅପଡେଟ୍ କହିବାକୁ ଗଲେ କିରେ ବସ୍ତୁଟା AIC ଜଡ଼ିତ ବା ୟାର ଫୁଲ୍ ମିନିଂଟା କି ସମସ୍ତଙ୍କୁ ମୁଁ ଜଣେଇଅଛି, ତ ସମସ୍ତେ ଜାଣିନିଅ। ଆଉ ଏ ମତଲବ ଏଗ୍ରିକଲଚର, I ମାନେ ଇନ୍ସୁରାନ୍ସ, ସି ମାନେ କମ୍ପାନୀ। ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀର ବିଷୟ କିଛି ନୂଆ ଅପଡେଟ୍ ଦେବାକୁ ଚାହୁଁଛି, ଯେଉଁଟା ନାକି ସରକାର ଲାଗୁ କରିଦେଇଛି। ଯାହାର ଯାହାର କ୍ଷତି ବାଡ଼ି ଅଛି ବା କ୍ଷତି କରୁଛ, ସମସ୍ତଙ୍କ ପାଇଁ ଯୋଜନା ଧରିଦେଇଛି ବା ଯୋଜନା ନେଇକି ଆଇଛି। ତ ସମସ୍ତେ ସେଇ ଯୋଜନାଟା ଫୁଲ୍ ମିନିଂଟା ବା ନାମଟା କହିଦେଇଅଛି, ଇନ୍ସୁରାନ୍ସଟା କରିନେବ ସମସ୍ତେ। ତ ସେଥିପାଇଁ ମୁଁ କହୁଛି କି ଇନ୍ସୁରାନ୍ସଟାର ନାଁ ହେଲା Agriculture Insurance Company of India Limited। ତ ସମସ୍ତେ ଜାଣିଛ କ'ଣ ହେଲା କି ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଯୋଜନାଟା ଲାଗୁ ହେଇଛି ଯେଉଁଟା ଯୋଜନାଟାର ନାଁଟା ମୁଁ ଜଣେଇ ଦେଇଅଛି। ତ ସମସ୍ତେ ଯୋଜନାଟା ନାଁଟା ହେଲା କି, ଯୋଜନାଟା ନାଁଟା ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତ ସମସ୍ତେ ଜାଣିପାରିବେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତ ସମସ୍ତେ ଏଇ ଯୋଜନାଟା ପାଇବା ଗତିକି ହେଲେ କେଉଁଠି କଣ୍ଟାକ୍ଟ କରିବା ଲାଗିବ ବା କେମିତି ଇନ୍ସୁରାନ୍ସଟା କରିବେ, ସେଇଟା ମୁଁ ଜଣେଇ ଦେଇଅଛି। ଆଉ ଇନ୍ସୁରାନ୍ସଟା କେତେ ଟଙ୍କାରେ ହେବ, ସେଇଟାକୁ ମୁଁ ଜଣେଇ ଦେଇଅଛି। ତ ଫାର୍ଷ୍ଟ ଟାଇମ୍ ତ ଆପଣମାନେ କେଉଁଠି ଇନ୍ସୁରାନ୍ସଟା କରିବେ, ତ ଆଉ କେଉଁଠୁ ଯୋଗାଯୋଗ କରିକି ଏଇ ବସ୍ତୁଟା ଉପଭୋଗ କରିବେ ବା ପାଇବେ, ସେଇଟା ମୁଁ କହିଦେଇଅଛି। ଏଇ ବସ୍ତୁଟା ଏଇଟାକୁ ଜଣେଇ ଦେବାକୁ ଚାହୁଁଛି ଯେ ସବୁ ସମଷ୍ଟିରେ ଗୋଟେ ଗୋଟେ ବ୍ଲକ ରହୁଛି, ଆଉ ସେଇ ବ୍ଲକରେ ଏଗ୍ରିକଲଚର ବିଭାଗ ରହୁଛି। ତ ସମସ୍ତେ ନ ଜାଣିଲେ ବି ସେଇଠି ଯାଇକି ଖୋଜାର କରିବେ ଆଉ ସେଇଠି ଜଣେଇବେ। ଯେଉଁଟା ଏଗ୍ରିକଲଚର ଇନ୍ସୁରାନ୍ସଟା କରିବାର ଅଛି ଯଦି, ସମସ୍ତେ ଯାଇକି ସେଇଠି ଜଣେଇବେ, ଜାଣିବେ। ଆଉ ସେଇଠି ଯାଇକି ଜଣାଇବା ପିଛେ ସମସ୍ତେ। ତ ଆମର ସମଷ୍ଟିଟା ହେଲା ଢେଗାଜୁଲି, ଯେଉଁଟା ଆମର ଢେଗାଜୁଲି ବ୍ଲକ। ସେଇ ବ୍ଲକରେ ଆମର ଏଗ୍ରିକଲଚର ଅଫିସ୍ ଅଛି। ସେଇ ଏଗ୍ରିକଲଚର ଅଫିସରେ ସମସ୍ତେ ଯୋଜନାଟା ଯାଇକି ଖବର କରିକି ଆଉ ଲାଗୁ କରିପାରିବେ ବା କରେଇ ପାରିବେ। ତ ସେଥିପାଇଁ ଯୋଜନାଟା ପ୍ରତି ମାନେ ଇନ୍ସୁରାନ୍ସଟା ହେବା ଗତିକେ ସମସ୍ତଙ୍କୁ ଫିସ୍ଟା ବା ଇନ୍ସୁରାନ୍ସ ଟଙ୍କାଟା ଲାଗିବ। ସମସ୍ତଙ୍କୁ ଜଣେଇ ଦେଇଅଛି ଟଙ୍କାଟା କେତେ ଲାଗିବ। ଇନ୍ସୁରାନ୍ସ କରିବାକୁ ଗଲେ Agriculture Insurance Company of India Limited, ସେଥିପାଇଁ ଇନ୍ସୁରାନ୍ସଟା ହେଉଛି 100 ଟଙ୍କାରେ ଇନ୍ସୁରାନ୍ସଟା କରାଯିବ। ଆଉ ଫର୍ମଟା ବି ମୁଁ ଦେଖେଇ ଦେଇଅଛି, ସ୍କ୍ରିନ୍ରେ ଦେଖିନେବ ଫର୍ମଟା। ଏଇଟା ଫର୍ମଟା କେମିତି କ'ଣ କି ଲେଖା ଅଛି କି ନାହିଁ, ସମସ୍ତେ ସ୍କ୍ରିନସଟ୍ ମାରିକି ଆଉ ୟାର ଫର୍ମ ସର୍ମ ନିଜକୁ ଫିଲ୍ଅପ୍ କରିକି ଜମା ଦେଇପାରିବେ, ଆଉ ସେଇଠୁ କହିଲେ କରିଦେବେ। ତ ସେଇଥିପାଇଁ ସେଇ ଯୋଜନାଟାକୁ ସମସ୍ତେ ଉପଭୋଗ କର। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଖବରଟା ଦେବାକୁ ଚେଷ୍ଟା କରିବେ। ଯେଉଁମାନେ ଜାଣିନଥିବେ ସେମାନଙ୍କୁ ଏଇ ଭିଡ଼ିଓଟା ଆଗକୁ ପଠେଇବା ବା ସେୟାର କରିଦେବ ବା ଯାକୁ ଯେମିତି ପାରିବେ ସେମିତି ଜଣେଇଦେବେ ବୋଲି ଆଶା କଲି। କାହିଁକି ଯାହାର ଯାହାର କ୍ଷତି ଅଛି ବା ମାଟି ଅଛି, କ୍ଷତି କରୁଛ, ତ ସେଇ କ୍ଷତି ଇନ୍ସୁରାନ୍ସଟା କରି ରଖିଲେ କି ହେବ ବା କ'ଣ ହେବ, ସେଇଟା ମୁଁ ଜଣେଇ ଦେଇଅଛି। ତ ଆମେ କ୍ଷତି କରୁଛୁ, କ୍ଷତି କରାର ସହିତ କ୍ଷତି ଆମେ ବର୍ଷା ସିଜନରେ ଯଦି କରୁଛୁ କାରବାର, ଯଦି କ୍ଷତି ପାଣି ଆଇକି କ୍ଷତି ନଷ୍ଟ କରିଦେଉଛି, ବିଭିନ୍ନ ଧରଣର କେତେ ବା କ୍ଷତି ନଷ୍ଟ ହୁଏ। ତ ସେଇଥିପାଇଁ ସେଇ କ୍ଷତି ନଷ୍ଟଟା ଆମେ କି କରୁଛୁ, ନାଇଁ ପାଉଛୁ, କାହିଁକି ଆମର ଇନ୍ସୁରାନ୍ସ ନାହିଁ। ସେଇଥିପାଇଁ ଆମକୁ ଇନ୍ସୁରାନ୍ସଟା କରି ରଖିବାର ଜରୁରୀ। କାହିଁକି ଆମର 100 ଟଙ୍କାରେ ଇନ୍ସୁରାନ୍ସ ହେବ, ଆଉ ସେଇ 100 ଟଙ୍କା ଆମକୁ ଆମର ଯଦି କ୍ଷତିଟା ନଷ୍ଟ ହୁଏ, ତ ସେଇଥିପାଇଁ ସେଇ କ୍ଷତିର ନଷ୍ଟ ଆମର ସରକାର ଭରପୁର ଯେତେ ଟଙ୍କାର ଆମର କ୍ଷତି ନଷ୍ଟ ହେବ, ସେତେ ଟଙ୍କାର ଆମର ମାନେ ଯେତେ ଟଙ୍କାର ପରିମାଣର କ୍ଷତି ନଷ୍ଟ ହେବ, ସେଇ ପରିମାଣ ଟଙ୍କା ଆମେ ସେଇ ଇନ୍ସୁରାନ୍ସଟା ଆମର କରା ରହିଲେ ସମସ୍ତେ ସେଇ ଯୋଜନା ଯୋଗୁରୁ ପାଇପାରିବେ ଇନ୍ସୁରାନ୍ସଟା କରି ରଖିଲେ। ତ ସେଥିପାଇଁ ମୁଁ ଇନ୍ସୁରାନ୍ସଟା ସମସ୍ତେ କରି ରଖିବେ ବୋଲି ଆଶା କଲି। କାହିଁକି ଇନ୍ସୁରାନ୍ସଟା ବେଶୀ ଟଙ୍କାରୁ ନୁହେଁ, କାହିଁକି 100 ଟଙ୍କା ଆମେ ଅଧିକ ଖର୍ଚ୍ଚ କରିଦେଉଛୁ। ତ ଆମେ ବଛରରେ 100 ଟଙ୍କା ଆମ ଜନେ କିଛି ନାହିଁ, ଆମେ ଇନ୍ସୁରାନ୍ସଟା କରି ରଖିବା। ତ ଚାଲ ଇନ୍ସୁରାନ୍ସ କରିବା। ତ ଇନ୍ସୁରାନ୍ସଟା ସମସ୍ତେ ଗମ ପାଇଲେ କେଉଁଠି ଯାଇକି କରିବେ ବା କେମିତି ଇନ୍ସୁରାନ୍ସଟା ବିଷୟ ଜାଣିବେ ଆଉ କେମିତି ଫର୍ମ ସର୍ମ ପାଇବେ। ଆମର ଯେଉଁଟା ବ୍ଲକରେ ଏଗ୍ରିକଲଚର ଅଫିସ୍, ସେଇଠି ପାଇବେ ଫର୍ମ ସର୍ମ। ଆଉ ଯୋଜନାଟା ନାଁ ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତ ସମସ୍ତେ ଜାଣିପାରିବେ ଆଉ ଏଇ ଇନ୍ସୁରାନ୍ସଟାକୁ କରି ରଖିବେ ବୋଲି ଆଶା କଲି। ତ ଆଜିର ଭିଡ଼ିଓଟା ଏତେଟାଇ। ଜୟ ଭାରତ, ଜୟ ଆସାମ, ଜୟ ଜଗନ୍ନାଥ, ବାଇ ବାଇ।